ହୋଟେଲ ମାଲିକଙ୍କ ଦବଙ୍ଗଗିରି, 5 ଟଙ୍କା ପାଇଁ ଗ୍ରାହକଙ୍କୁ ନିର୍ଧୁମ ମାଡ଼। 5 ଟଙ୍କା ପାଇଁ ହୋଟେଲ ମାଲିକ ଏବଂ ପୁଅ ମିଶି ଜଣେ ଗ୍ରାହକଙ୍କୁ ବିଚ୍ ରାସ୍ତା ଉପରେ ଅମାନୁଷିକ ଭାବେ ନିର୍ଧୁମ ପିଟିଲେ। ଗ୍ରାହକ ଜଣକ ଗୋଡ଼ ହାତ ଧରି ଯେତେ ନେହୁରା ହେଲେ ମଧ୍ୟ ନିଷ୍ଠୁର ବାପ ପୁଅ ଶୁଣି ନଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ମା ହୋଟେଲକୁ ଆଜି ମଧ୍ୟାହ୍ନରେ ଜିତେନ୍ଦ୍ର ଦେହୁରୀ ଖାଇବାକୁ ଯାଇଥିଲେ। ସେଠାରେ ସେ ଭାତ, ଡାଲି, ତରକାରୀ ଏବଂ ଖଟା ଖାଇଥିଲେ। ସେଥିପାଇଁ ହୋଟେଲ ମାଲିକ ତାଙ୍କୁ 45 ଟଙ୍କା ଦେବା ପାଇଁ କହିଥିଲେ। ଜିତେନ୍ଦ୍ର ପାଖରେ ଥିବା 40 ଟଙ୍କା ଦେଇ ବାକି 5 ଟଙ୍କା ସନ୍ଧ୍ୟାରେ ଦେବାକୁ କହିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ହୋଟେଲ ମାଲିକ ଏବଂ ତାଙ୍କ ପୁଅ ଜିତେନ୍ଦ୍ରଙ୍କୁ ବିଚ୍ ରାସ୍ତା ଉପରେ ଅତି ଅମାନୁଷିକ ଭାବରେ ନିର୍ଧୁମ ପିଟିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିତେନ୍ଦ୍ର ଏନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଥାନା ଏଏସ୍ଆଇ ମାନସ ରଞ୍ଜନ ପଣ୍ଡା ଘଟଣାର ତଦନ୍ତ କରୁଥିବା ବେଳେ ସନ୍ଧ୍ୟାରେ ପୁଲିସ ହୋଟେଲ ମାଲିକଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ ଆଜ୍ଞା ଦେହୁରୀ ପିଲା ହିସାବରେ ଗୋଟେ ଶାଳ କାମ କରେ। ମୋର ଆଜ୍ଞା ଚା ଦୋକାନ ଅଛି। ମୁଁ ଚା ଦୋକାନ କାମ ସାରିକି ଆସିଲା ପରେ ମୁଁ ଘରକୁ ଗୋଟେ ରାଗ ରୂପୀରେ କିନା ମୁଁ ଯାଉନି ଘରକୁ ଖାଇବାକୁ। ମୁଁ ଆଜ୍ଞା ଯାଇଥିଲି ମା ହୋଟେଲ ଖାଇବାକୁ। ଖାଇବା ପରେ ଆଜ୍ଞା ତାଙ୍କର 45 ଟଙ୍କା ହେଲା। ମୁଁ ଆଜ୍ଞା ଭାତ, ଡାଲି, ତରକାରୀ ଟିକେ 45 ଟଙ୍କା ଯଦି ଖାଇବି, ମୁଁ ଆଜ୍ଞା ତାହେଲେ 40 ଟଙ୍କା ଦେଉଛି, ମୋର ଯଦି ଆଉ 5 ଟଙ୍କା ଅଛି ହେଉଛି, ମୁଁ ଆଜ୍ଞା ଆସିକି ତୁମକୁ ରାତି ବେଳକୁ ଦେବି। ଏତିକି ହେଲା ପରେ ପରେ ମୁଁ ଆଜ୍ଞା ଟିକେ ତର୍କ କଲି। ପୁଣି ଆଜ୍ଞା ମୋର ହକ୍ ହେଉଛି କାହିଁକି ତ। ତାପରେ ଆଜ୍ଞା ବାପ ପୁଅ ଦୁଇ ଜଣ ସାରା କହିଲେ ମୋର ଗ୍ରାହକ ଅଛନ୍ତି, କାହିଁ ଯୁକ୍ତି ତର୍କ କରୁଛି। ଆଜ୍ଞା ମୋ ବାପ ପୁଅ ଦୁଇ ଜଣ ସାରା ଗୋଡ଼େଇକି ଆଜ୍ଞା ବାଡ଼େଇଲେ। ବାଡ଼େଇଲେ ଆଜ୍ଞା, ଗୋଡ଼ ତଳେ ପଡ଼ିକି ମୁଁ ଆଜ୍ଞା ବାପ ଗୋଡ଼ ତଳେ ପଡ଼ିଲା ବେଳକୁ ପୁଅ ଗୋଡ଼ ତଳେ ପଡ଼ୁଛି। ଆଜ୍ଞା ମୋତେ ୟା ଗୋଡ଼ ତଳେ ପଡ଼ିଲା ବେଳକୁ ପୁଅ ମାରୁଛି ବାପ ଗୋଡ଼ ତଳେ। ପୁଅ ମୁଁ ଆଜ୍ଞା ଏଫଆଇଆର କରିଦେଇକି ଆସିଛି। ଆଜ୍ଞା ଥାନାର କର୍ମକର୍ତ୍ତା ଆଜ୍ଞା କେହି ବୁଝୁନାହିଁ। ମୁଁ ସେଇଟା ପାଇଁ ଥାନାର ଦ୍ୱାରସ୍ଥ ହେଇଛି।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।